ଆଜି ଶପଥ ନେବେ ଛତିଶଗଡ଼ ଓ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ମୋହନ ଯାଦବଙ୍କ ଶପଥ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ହେବେ ଭଜନଲାଲ ଶର୍ମା। ତିନି ରାଜ୍ୟରେ ତିନି ନୂଆ ଚେହେରା ଚୟନ କଲା ବିଜେପି। ରାଜଧାନୀରେ ରାତି ଅଧରେ ବାରମ୍ବାର ଲୁଟପାଟ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାତି ସାରା ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ। ଅପରାଧୀଙ୍କୁ ଚେକ୍ ଦେବା ସହ ଲୁଟେରାଙ୍କୁ ଧରିବାକୁ ଜୋରଦାର ନାଇଟ୍ ପାଟ୍ରୋଲିଂ। ଗାଜାରେ ଅସ୍ତ୍ରବିରତି ପାଇଁ ଜାତିସଂଘରେ ଆଗତ ପ୍ରସ୍ତାବ ସପକ୍ଷରେ ଭୋଟ ଦେଲେ ଭାରତ ସମେତ 153ଟି ଦେଶ। ଯୁଦ୍ଧ ବନ୍ଦୀଙ୍କ ନିଃସର୍ତ୍ତ ମୁକ୍ତି ପାଇଁ ଦାବି। ବିପକ୍ଷରେ ଆମେରିକା ଓ ଇସ୍ରାଏଲ ସମେତ 10ଟି ଦେଶ। ସାରା ରାଜ୍ୟରେ ଶୀତ ଲହରୀ। 15 ଡିଗ୍ରୀ ତଳେ 23 ସହର। କନ୍ଧମାଳରେ ସବୁଠୁ ଅଧିକ ଶୀତ। ଦାରିଙ୍ଗିବାଡ଼ିର ତାପମାତ୍ରା 9.5 ଡିଗ୍ରୀ, ଫୁଲବାଣୀର ତାପମାତ୍ରା 10 ଡିଗ୍ରୀ ରେକର୍ଡ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ଅନୁଭୂତ।